ଆଜି ଏଇଟା ଆମର ତରକାରୀ ହେବ, ଆଳୁ ବାଇଗଣ। ଆଉ ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଦେଖନ୍ତୁ ଏଇଟା। ଆଳୁ ଛେଲିବି। ସେମିତି କାଟି ଦେଇଛି, ପଚି ଯାଇଛି ଏଇଟା ଆଳୁ, ଦେଖନ୍ତୁ। ଆଳୁ କଟା ସରିଗଲାଣି, ଦେଖନ୍ତୁ। ଏବେ ମୁଁ ବାଇଗଣ କାଟିବି, ଦେଖନ୍ତୁ। ଏବେ କଟା ସରିଗଲାଣି, ଦେଖନ୍ତୁ। ଏବେ ରୋଷେଇ ହେବ। ପାଣିରେ ଧୋଇ ଦେଉଛି। ପାଣିରେ ଧୋଇ ସଫା କରିଦେଉଛି, ଦେଖନ୍ତୁ ଫ୍ରେଣ୍ଡ, ବାଇଗଣ। ମାଟି ଲାଗିଯାଇଛି, ଦେଖନ୍ତୁ।
ଧୋଇକି ସଫା କରିଦେଲି। ଦେଖନ୍ତୁ, ବାଇଗଣ, ଆଳୁ ଆଉ ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଏବେ ଫ୍ରାଏ ହେବ, ଆପଣମାନେ ଦେଖିବେ। ମୁଁ କଢ଼ା ଗରମ କରୁଛି ଫ୍ରେଣ୍ଡ, ଦେଖନ୍ତୁ। କଢ଼ା ଗରମ ହେଇଗଲାଣି ଫ୍ରେଣ୍ଡ, ଦେଖନ୍ତୁ। ମୁଁ ଏବେ ତେଲ ଢାଳୁଛି। ବେଶୀ ହେଇଯାଉଛି। ଏବେ ଟିକେ ତେଲ ଗରମ ହେଇଯାଉ। ତେଲ ଗରମ ହେଇଗଲା ଫ୍ରେଣ୍ଡ, ଏବେ ମୁଁ କନ୍ଦମୂଳ ଦେଇଦେଉଛି, ଫ୍ରାଏ କରିଦେବି। କନ୍ଦମୂଳ ଫ୍ରାଏ କରିଦେଉଛି। କନ୍ଦମୂଳ ଫ୍ରାଏ ହେଇଯାଉ, ତାପରେ ମୁଁ ଆଳୁ ଫ୍ରାଏ କରିଦେବି। ଫ୍ରେଣ୍ଡ ଦେଖନ୍ତୁ, କନ୍ଦମୂଳ ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ବାହାର କରୁଛି। ଏଇଟା ଫ୍ରାଏ ହେଇକି ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ଆଳୁ ଫ୍ରାଏ କରିଦେଉଛି, ଦେଖନ୍ତୁ। କିଛି ଡେରି ଏମିତି ଛାଡ଼ି ଦେଉଛି, ଫ୍ରାଏ ହେଇଯାଉ। ତେଲ ଗରମ ହେଇଯାଇଛି, ଏବେ ମୁଁ ପିଆଜ ଦେଇଦେଉଛି। ପିଆଜ ରସୁଣ ଛେଚିକି ରେଡ଼ି କରିଦେଇଥିଲି, ଏବେ ମୁଁ ଦେଇଦେଉଛି। ପିଆଜ ହାଲକା ଟିକେ ଲାଲ ହେଇଯାଉ। ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଲାଲ ହେଇଗଲାଣି। ଏଠି ମୁଁ କିଛି ମସଲା ନେଇଛି, ପେଷ୍ଟ ମସଲା ମୁଁ ଦେଇଦେଉଛି। ମସଲା କଷିକି ରେଡ଼ି ହେଇଗଲାଣି ଫ୍ରେଣ୍ଡ, ଦେଖନ୍ତୁ। ଯେହେତୁ ଆଳୁ ଆଉ କନ୍ଦମୂଳ ଫ୍ରାଏ ହେଇକି ରେଡ଼ି ହେଇଯାଇଛି, ସିଝିଛି, ତେଣୁ ମୁଁ ଏଠି ବାଇଗଣ ଦେଇଦେଉଛି। ବାଇଗଣ ସିଝିଯାଉ, ତାପରେ ଆଳୁ ଆଉ କନ୍ଦମୂଳ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, କଷିକି ରେଡ଼ି ହେଇଗଲାଣି। ଏବେ ମୁଁ ବିଲାତି ଦେଇଦେଉଛି। ବିଲାତି କାଟିକି ରେଡ଼ି କରିଦେଇଥିଲି, ଏବେ ମୁଁ ଦେଇଦେଉଛି। ଏବେ ମୁଁ ଢାଙ୍କଣା ଲଗାଇ ଦେଉଛି, ବିଲାତି ଟିକେ ସିଝିଯାଉ। ଫ୍ରେଣ୍ଡ ଦେଖନ୍ତୁ, ବିଲାତି ସିଝିଗଲାଣି ଭଲ ଭାବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏବଂ ହାଲକା ଲୁଣ ଦେଇଦେଉଛି। ଦେଖନ୍ତୁ, ଆଜିର ତରକାରୀ ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟି ଏଇଠି ଶେଷ ହେଇଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।